ପ୍ରଶଂସା ସାଉଁଟୁଛନ୍ତି ଡାକ୍ତର ତାପସ ସେନାପତି। ଡାକ୍ତରୀ ପେଶାକୁ କେବଳ ବୃତ୍ତି ନୁହେଁ, ବରଂ ବ୍ରତ ଭାବେ ଗ୍ରହଣ କରିଛନ୍ତି ସିଏ। ଦିନ ହେଉ ବା ରାତି, ରୋଗୀଙ୍କ ସେବା ପାଇଁ ସବୁବେଳେ ତତ୍ପର। ତାଙ୍କର ସମୟାନୁବର୍ତ୍ତିତା ଏବଂ କାର୍ଯ୍ୟଦକ୍ଷତା ଆଜି ତାଙ୍କୁ ସାଧାରଣ ଲୋକଙ୍କ ନିକଟରେ ପ୍ରିୟ କରିପାରିଛି। ଆମେ କହିବାକୁ ଚାହୁଁଛୁ ଯେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ତାପସ ରଞ୍ଜନ ସେନାପତିଙ୍କ ବିଷୟରେ। ସେ ଏକାଧାରାରେ ଜଣେ କର୍ମଠ, କର୍ତ୍ତବ୍ୟପରାୟଣ, ଦାୟିତ୍ୱବାନ ତଥା ମିଷ୍ଟଭାଷୀ ବ୍ୟକ୍ତି ଅଟନ୍ତି। ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ନିଜର ପ୍ରିୟଜନଙ୍କ ଭଳି ବ୍ୟବହାର କରି ସମସ୍ତଙ୍କର ମନ କିଣି ନେଇଥାନ୍ତି। ଯେକୌଣସି ସମୟରେ ରୋଗୀ ତାଙ୍କ ନିକଟକୁ ଗଲେ ସେ ରୋଗୀଟି କିଭଳି ଉପଯୁକ୍ତ ଚିକିତ୍ସା ପାଇପାରିବ, ସେଥିପାଇଁ ଡାକ୍ତର ତାପସ ସେନାପତି ସବୁ ପ୍ରକାର ସହଯୋଗ କରନ୍ତି। ନିଜର ଆଚାର ବ୍ୟବହାର ଯୋଗୁଁ ସେ ରୋଗୀ ଏବଂ ତାଙ୍କ ପ୍ରିୟଜନଙ୍କ ସହ ଡାକ୍ତରଖାନାର ଅନ୍ୟ କର୍ମଚାରୀଙ୍କର ମଧ୍ୟ ପ୍ରିୟ ପାତ୍ର ହୋଇପାରିଛନ୍ତି। ଡାକ୍ତର ତାପସ ସେନାପତି ଯେହେତୁ ଆଖପାଖରେ ଅନ୍ୟ ଡାକ୍ତରଖାନା ବା ନର୍ସିଂହୋମ ନାହିଁ, ତେଣୁ ରୋଗୀମାନେ ଶରଣକୁଳ ଡାକ୍ତରଖାନା ଉପରେ ଭରସା କରି ଆସିଥାନ୍ତି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ବୋଲି ଡାକ୍ତର ତାପସ ସେନାପତି ତାଙ୍କର ମତ ରଖିଛନ୍ତି। ଦୀର୍ଘ ଦିନର ଦାବି ପରେ ଏଭଳି ଜଣେ କର୍ତ୍ତବ୍ୟନିଷ୍ଠ ଡାକ୍ତରଙ୍କ ପାଇଁ ଶରଣକୁଳ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି। ଅଞ୍ଚଳର ରୋଗୀଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସେ ଅନେକ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟ ଶିବିରରେ ମଧ୍ୟ ସାମିଲ ହୁଅନ୍ତି। ତାଙ୍କର ମୃଦୁଭାଷୀ ବ୍ୟବହାର ରୋଗୀଙ୍କ ଅଧା ରୋଗ ଭଲ କରିଦିଏ ବୋଲି ଲୋକେ କୁହନ୍ତି। ନିଜର କର୍ତ୍ତବ୍ୟ ପ୍ରତି ନିଷ୍ଠା ପାଇଁ ସେ ଆଜି ଯୁବପିଢ଼ିର ଡାକ୍ତରମାନଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି।
ତିଆରି ହେଉଛି, ପୁଣି ତିଆରି
ନାଇଁ, ଭିଡ଼ିଓ ହେଇଛି, ଭିଡ଼ିଓଟା। 2 କିଲୋ ଖଣ୍ଡେ ବ୍ଲଡ଼ ବାହାର ଦିଆ, 2 କିଲୋ ଖଣ୍ଡେ ନିଅନ୍ତୁ, 2 କିଲୋ 2.5 କିଲୋ।
ଶରଣକୁଳରୁ କାବୁଲି ଗାଁଣଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।